ନମସ୍କାର, welcome to ପଟାଇଟ୍ ଲଜିକ୍ସ। ମୁଁ ପଟାଇଟ୍ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଟା ଚାପ୍ଟର ନମ୍ବର 11 ବା 12 ଆପଣ ଦେଖିବେ ବୁକ୍ରେ, ଯେଉଁଟାକି ରହୁଛି ବହୁକାରଣବାଦ। ଆପଣ ଦେଖିଲେ ବହୁକାରଣବାଦର ବହୁତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଅପଲୋଡ଼ ହୋଇଯାଇଛି, ଯେଉଁଟାକି 6ଟା ଭିଡ଼ିଓ ଅଲରେଡ଼ି ଆପଣ ଦେଖିବେ ଯେ କାରଣ କ'ଣ, ତା ପାଇଁ 9ଟା ଷ୍ଟେପ୍ ଯେଉଁ ଆମେ ଦେଖିଥିଲୁ ସେଗୁଡ଼ା ସବୁ ଡିସ୍କସନ୍ ହେଇସାରିଲା। ଏବେ ଆମେ ଦେଖିବା ବହୁକାରଣବାଦ, ଯେଉଁ ଆପଣ କାର୍ଯ୍ୟକାରଣ, ଯେଉଁ ଆପଣ ଚାପ୍ଟର ଦେଖିବେ କଜେସନ୍, ଯେଉଁଟା କାର୍ଯ୍ୟକାରଣ ଭେଦ, ସେଇଟାରେ ଆମେ ଦେଖିଲେ ଯେ ଆମେ କାରଣ କ'ଣ ଜାଣିକି କାର୍ଯ୍ୟ କ'ଣ ଜାଣିଲୁ, ସବୁ 9ଟା ଷ୍ଟେପ୍ ଆମେ ଦେଖିସାରିଲୁ। ଏବେ ଆମେ ଦେଖିବା ବହୁକାରଣବାଦ କ'ଣ, ଯେ କାରଣର ଗୋଟେ ଧର କାର୍ଯ୍ୟ ଆମେ ପାଇଲେ ବହୁତ ଗୁଡ଼ା କାରଣ କିଭଳି ତାକୁ ମିଶିକି ରହୁଛି, ସେ ଜିନିଷ ଆମେ ଦେଖିବା ଏବଂ ତା ସହିତ ସଂଘାତ କାରଣ କ'ଣ ଦେଖିବା ଏବଂ ତାଙ୍କର ମାନେ ତାର ଡିଫରେନ୍ସ ମଧ୍ୟ ଦେଖିବା ଏବଂ ତା ସମାଲୋଚନା ମଧ୍ୟ ଦେଖିବା। ଯେତିକି ହେବ ମୁଁ ସମ୍ଭବ ଆଜି ଏଇ ପାର୍ଟ ମୁଁ କହିଦେବି, ସେକେଣ୍ଡ ପାର୍ଟରେ ପୁଣି ଆଉ ଥରେ କଭର ହେବ, ଆଉ ଗୋଟେ କି ଦୁଇଟା ଭିଡ଼ିଓରେ ଏ ଚାପ୍ଟରଟା କଭର ହେଇଯିବ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ପୁରା ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖି ସେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ତାପରେ ହେଲା ଆପଣଙ୍କର ପିଲାମାନେ ଯଦି ଚାହୁଁଛନ୍ତି ଆପଣ +2 ଫାର୍ଷ୍ଟ ଇୟର ଲଜିକ୍ ହଉ କି ସେକେଣ୍ଡ ଇୟର ଲଜିକ୍, ଆପଣ ପ୍ଲେଲିଷ୍ଟ ଚେକ୍ କରିବେ, ଯାଇକି କ୍ଲିକ୍ କରିବେ ପେଟାତି ଲଜିକ୍ସରେ, ସେଠି କ୍ଲିକ୍ କଲେ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଭିଡ଼ିଓ ଓଡ଼ିଆ ମିଡ଼ିୟମ୍ ପୁରା ଆଭେଲେବଲ୍ ଅଛି। ଇଂଲିଶ ମିଡ଼ିୟମ୍ ମଧ୍ୟ ଆପଣ ଅପଲୋଡ଼ ହେଇଯିବ ବହୁତ ଜଲ୍ଦି, ଆପଣମାନେ ସେଠି ମଧ୍ୟ ଦେଖିପାରିବେ, ପୁରା ଡାଉଟ୍ ନାହିଁ। ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ଏ PDF ମଧ୍ୟ ଯେଟା ଲେଖା ହେଇଛି ଆପଣ ପାଇପାରିବେ PDF। ଆଉ ବଡ଼ କଥା ହେଲା ଆପଣଙ୍କର ଇଂଲିଶ ଥାଉ ଓଡ଼ିଆ ଥାଉ, ଆପଣ ଯଦି ବୁଝିବେ ନା ତାହେଲେ ଆପଣଙ୍କୁ ବହୁତ ସହଜ ଲାଗିବ। ବାସ୍ ଆପଣଙ୍କ ଧ୍ୟାନ ଟିକେ ମୋ ବ୍ଲାକ୍ ବୋର୍ଡ଼କୁ ବା ମୋ ହ୍ୱାଇଟ୍ ବୋର୍ଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ, ଦେଖିବେ ସହଜରେ ଆପଣ ବୁଝିପାରିବେ। ବାସ୍ ଟେନସନ୍ ଦେବା ନାହିଁ, ଲଜିକ୍ ମାନେ ଆପଣ ବିନ୍ଦାସ ପୁରା ଆପଣଙ୍କ 90% ମାର୍କ କେମିତି ରହିବ, ଆମର ଟାର୍ଗେଟ୍ ଯେ 90% ମାର୍କ ରଖିବା ଏବଂ ଆମେ ତାକୁ ବୁଝିକି ଲେଖିବା, ବୁଝିପାରିଲେ? ଆଉ କିଛି ନାହିଁ, ବାସ୍ ଆପଣଙ୍କର ପ୍ରାକ୍ଟିକାଲ ଦେଖିବେ ଲଜିକ୍ ମାନେ ହିଁ ଆପଣଙ୍କର ଜେନେରାଲ ଡେ ଟୁ ଡେ ଲାଇଫ୍ରେ ଆପଣ ଯେଉଁ ଉଦାହରଣ ଦେଖୁଛନ୍ତି ତାକୁ କିଭଳି ଲଜିକାଲି ସେମାନେ ପ୍ରେଜେଣ୍ଟ କରିଛନ୍ତି ତାକୁ ହିଁ ଆମେ ଦେଖିବା। ତ ଆଜି ଚାଲନ୍ତୁ ଆଲୋଚନା କରିବା ଯେଉଁଟାକି ଆପଣଙ୍କ ବହୁକାରଣବାଦ କ'ଣ। ବହୁକାରଣବାଦ ଆଗରୁ ମୁଁ କହିଛି, ଯେଉଁଟାକି ଆପଣ ଦେଖନ୍ତୁ ବୈଜ୍ଞାନିକ ଦୃଷ୍ଟିରୁ ଆମେ ଜାଣିଛେ, ବୈଜ୍ଞାନିକମାନେ କ'ଣ କହିଲେ ଯେ ଆପଣ ଯଦି କୌଣସି ଗୋଟିଏ କାର୍ଯ୍ୟର ଗୋଟିଏ କାରଣ ରହିବା କଥା, ଆଗରୁ ଆମେ ଜାଣିଛେ ଯେ ଗୋଟେ କାର୍ଯ୍ୟ ମାନେ ଏଇଟା ଗୋଟେ କାର୍ଯ୍ୟ ମାନେ ଏହାର ଗୋଟିଏ କାରଣ ରହିବ, ବୈଜ୍ଞାନିକମାନେ କହିଲେ। କିନ୍ତୁ ବହୁକାରଣବାଦ କ'ଣ ତାହେଲେ କହୁଛି? ବହୁକାରଣବାଦ କିଛି ଅଲଗା ଟିକେ କହୁଛି, ଯେଉଁଟାକି ଆପଣଙ୍କର ହେଉଛି ନା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣ ଦ୍ୱାରା ସ୍ୱତନ୍ତ୍ର ଭାବେ ସଂଗଠିତ ହେଉଥିବା ସମାନ ବହୁ ମାନେ କାର୍ଯ୍ୟକୁ ଆପଣ ସମାନ କାର୍ଯ୍ୟକୁ ଆପଣ କ'ଣ କହିବେ ନା ବହୁ କାରଣବାଦ। ସମାନ କାର୍ଯ୍ୟକୁ ଆପଣ କହିବେ କ'ଣ ନା ବହୁ କାରଣବାଦ, ବୁଝିପାରିଲେ? ଭିନ୍ନ ଭିନ୍ନ ସମୟରେ ଅଲଗା ଅଲଗା ସମୟ ଅଲଗା ଅଲଗା କଥା, ଯଦି ଅଲଗା ଅଲଗା ଘଟଣା ହେଉଛି ତାହେଲେ। ଏବଂ ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖିଲେ ଆପଣ ଏଇଟା ସହଜରେ ବୁଝିପାରିବେ, ହେଲା। ଆଉ ମିଲ୍ ଆଉ ରିଡ୍ କ'ଣ କହିଲେ ସେଠି? ମିଲ୍ ରେଡ୍ ବି ସେଇ କଥା କହିଲେ ଯେ ବହୁ କାରଣବାଦ ବୁଝିବା ପାଇଁ ସେ ମିଲ୍ ଆଉ ରିଡ୍ କହିଛନ୍ତି। ମିଲ୍ କହିଲେ କ'ଣ ନା ତମେ ଏଇଟା କହିପାରିବ ଯେ ଏହା ସତ୍ୟ ନୁହେଁ ଯେ ଗୋଟିଏ କାର୍ଯ୍ୟରେ କେବଳ ଗୋଟିଏ କାରଣ ସହିତ ସମ୍ପୃକ୍ତ ଥିବ, ଏବଂ ଏହା କହିବା ସତ୍ୟ ନୁହେଁ ବି, ଏହା ବି ସତ୍ୟ ନୁହେଁ ଯେ ପ୍ରତିଟି ଘଟଣାର କେବଳ ଗୋଟିଏ ପ୍ରକାର ଉତ୍ପନ୍ନ ହୋଇପାରିବ, ପ୍ରତିଟି ଘଟଣା କେବଳ ଗୋଟିଏ ପ୍ରକାର ଉତ୍ପନ୍ନ ହୋଇପାରିବ। ମିଲ୍ ଏଟା କହିଲେ ଯେ ଏହା ସତ୍ୟ ନୁହେଁ ଯେ ଗୋଟିଏ କାର୍ଯ୍ୟ କେବଳ ଗୋଟିଏ କାରଣ ସହିତ ସମ୍ପୃକ୍ତ ରହିବ, ଏବଂ ଏହା ବି ସତ୍ୟ ନୁହେଁ ଯେ ପ୍ରତିଟି ଘଟଣା କେବଳ ଗୋଟିଏ ପ୍ରକାର ଉତ୍ପନ୍ନ ହୋଇପାରିବ। ଏଇଟା ମିଲ୍ କହିଲେ। ଆଉ କାଭେଲତ୍ରୀ ସେମିତି କହୁଛି କ'ଣ ନା ଆପଣ ସମାନ ପ୍ରକାର ଘଟଣା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପୂର୍ବବର୍ତ୍ତୀ ଘଟଣାମାନ ଦ୍ୱାରା ସଂଗଠିତ ହୋଇପାରେ, ବୁଝିପାରିଲେ? ଏଇଟା ହେଲା କାଭାଲତ୍ରୀ। ଏ ଦୁଇ ଜଣ ଯାହା ବି କହିଛନ୍ତି ଆପଣ ସେ କଥାକୁ ଡେଫିନେସନ୍ ଲେଖି ବୁକ୍ରେ ମଧ୍ୟ ଦେଖିପାରିବେ, ମୁଁ ଯାହା କହିଥିଲି। ଏବେ କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ବହୁ କାରଣବାଦ ବୁଝିବା ପାଇଁ ହେଲେ ଆପଣଙ୍କୁ କହିବା ମାନେ ଜାଣିବା ଦରକାର ଯେ ଏକ୍ଜାମ୍ପଲ୍ ଦେଖିଲେ ଆପଣ ସହଜରେ ବୁଝିପାରିବେ। ଏଠି କ'ଣ କଲେ ନା ଆଲୋକର କାରଣ ଆମେ ଜାଣିବା ପାଇଁ ଆଲୋକକୁ ଆମେ ଯଦି ଦେଖିବା ଯେ ଆଲୋକ ଗୋଟେ ରୁମ୍ର ହେଉ କି ଯେଉଁଠି ଆଲୋକ ଆମେ ଦେଖୁଛେ ତାର କାରଣ କ'ଣ ହେଇପାରେ? ଆଇଦା ସୂର୍ଯ୍ୟ ବା ଚନ୍ଦ୍ର ଆଲୋକ ବା ସୂର୍ଯ୍ୟ ଆଲୋକ ବା ଅଗ୍ନି ବା ବିଦ୍ୟୁତ ଶକ୍ତି, ଏମାନଙ୍କ ଦ୍ୱାରା ଆମର ଗୋଟିଏ ଜାଗାରେ ଆଲୋକିତ ହୋଇପାରୁଛି ବା ଆଲୋକର ଏଗୁଡ଼ା ସବୁ କାରଣ ଆମେ ଜାଣିଛୁ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନା ଯଦି ମୃତ୍ୟୁର କାରଣ ଆମେ ଦେଖୁଛେ, ସେଟା ମୃତ୍ୟୁର କାରଣ ସେମିତି ବିଭିନ୍ନ ଷ୍ଟେଜ୍ରେ ହେଇପାରେ, ଗୋଟେ ଆକସ୍ମିକ ଦୁର୍ଘଟଣା ହେଇପାରେ ବା ବିଷପାନ ହେଇପାରେ ବା ଛୁରୀଘାତ ଦ୍ୱାରା ହେଇପାରେ ବା ମାରାତ୍ମକ ରୋଗ ଦ୍ୱାରା ମୃତ୍ୟୁର କାରଣ ହେଇପାରେ। ଏଇଭଳି ସବୁ ଏକ୍ଜାମ୍ପଲ୍ ହେଉଛୁ ନା ସିଏ କହିଲେ ବିଭିନ୍ନ ପ୍ରକାର ମାନେ ଭିନ୍ନ ଭିନ୍ନ କାରଣ ଦ୍ୱାରା ସ୍ୱତନ୍ତ୍ର ଭାବେ ସଂଗଠିତ ହେଉଥିବା ସମାନ କାର୍ଯ୍ୟ। ଦେଖୁଛନ୍ତି ତ ଆମର କାର୍ଯ୍ୟ ଏଠି କ'ଣ କାର୍ଯ୍ୟ ହେଉଛି, ଏଇଟା ହେଲା କାର୍ଯ୍ୟ ହେଲା, ଏପଟ ହେଲା କାର୍ଯ୍ୟ, ଏପଟ ହେଲା କାରଣ। ଆପଣ ଏଇଟା ବୁଝିବା ପାଇଁ। ତେଣୁ ୟାର ହେଲା ଆମର କାର୍ଯ୍ୟ ହେଲା ଆଲୋକ, କାର୍ଯ୍ୟ କ'ଣ ନା ଆଲୋକ ପାଇବା, ତାର କାରଣ ସୂର୍ଯ୍ୟ ହେଇପାରେ, ଚନ୍ଦ୍ର ହେଇପାରେ, ଅଗ୍ନି ହେଇପାରେ, ବିଦ୍ୟୁତ ହେଇପାରେ। ତେଣୁ ଏଠି ଆମେ ଦେଖିଲେ ବହୁତ ଗୁଡ଼ା କାରଣ, କାର୍ଯ୍ୟ ହେଉଛି ଗୋଟେ, ସେ ହେଉଛି କ'ଣ ଆଲୋକ। ବହୁ କାରଣବାଦ କ'ଣ ଗୋଟେ କାର୍ଯ୍ୟ କିନ୍ତୁ କାରଣ ବହୁତ ଗୁଡ଼ା। ଏଇଟା ହେଲା କିନ୍ତୁ ବୈଜ୍ଞାନିକ ସମ୍ମତ ନୁହେଁ, ଫିର୍ ବି ବହୁ କାରଣବାଦ ଏଇଟା କହିବା ପାଇଁ ସେ ଚାହୁଁଛନ୍ତି ଯେ ବହୁତ ଗୁଡ଼ା କାରଣ ଅଛି, ଏଠି ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ଅଗ୍ନି ଅଛି, ବିଦ୍ୟୁତ ଶକ୍ତି ଅଛି, ଏଗୁଡ଼ା ସବୁ ଆମର କାରଣ ହେଇପାରେ, କିନ୍ତୁ ଆମ ଗୋଟେ କାର୍ଯ୍ୟ ଆମେ କ'ଣ ପାଇବା ନା ଆଲୋକ ଶକ୍ତି। ସେମିତି ଏଠି କାର୍ଯ୍ୟ କ'ଣ ମୃତ୍ୟୁ, ମୃତ୍ୟୁ ହେଲା ଆପଣଙ୍କର କାର୍ଯ୍ୟ, କିନ୍ତୁ କାରଣ କ'ଣ ହେଇପାରେ ନା ଆକସ୍ମିକ ଦୁର୍ଘଟଣା ବା ବିଷପାନ ବା ଛୁରୀଘାତ ବା ମାରାତ୍ମକ ରୋଗ, ଯେଉଁଟାକି ମାରାତ୍ମକ ରୋଗ ଦ୍ୱାରା ମଧ୍ୟ ମୃତ୍ୟୁ ଘଟଣା ହେଇପାରେ। ଏସବୁରେ ହେଲା ଆପଣ ଦେଖିଲେ ଏଠି କ'ଣ ନା ବହୁ କାରଣ ଦ୍ୱାରା ଆମର ଗୋଟିଏ କାର୍ଯ୍ୟ ଆମେ ପାଇଲେ। ତେଣୁ ଏଇଟାକୁ ହେଲା ଆପଣଙ୍କ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣ ଦ୍ୱାରା ସ୍ୱତନ୍ତ୍ର ଭାବେ ସଂଗଠିତ ହେଉଥିବା ସମାନ କାର୍ଯ୍ୟ। କାର୍ଯ୍ୟ ଆପଣ ଦେଖନ୍ତୁ ସମାନ, ଏଠି ସମାନ କାର୍ଯ୍ୟ ଯେଟା କହିଲି ସମାନ, ଆଲୋକ ସବୁବେଳେ ସମାନ କାର୍ଯ୍ୟ, ମୃତ୍ୟୁ ବି ସମାନ କାର୍ଯ୍ୟ। ଆପଣ ଦେଖନ୍ତୁ ଗୋଟିଏ କାର୍ଯ୍ୟ ପାଇଁ ବହୁତ ଗୁଡ଼ା କାରଣ ହେଇପାରେ, ତେଣୁ ବହୁତ ଗୁଡ଼ା କାରଣ ଦ୍ୱାରା ଯେହେତୁ ସୃଷ୍ଟି ହେଉଛି ଏଟାକୁ ବହୁ କାରଣବାଦ କୁହାହେଲା।
ଆଉ ଗୋଟେ ତାପରେ ଆଉ ଗୋଟେ ପଏଣ୍ଟ ଆପଣ ଇମ୍ପୋର୍ଟାଣ୍ଟ, କାରଣ ସଂଘାତ। ସେଇ କଥାକୁ ଟିକେ ମଡ଼ିଫାଏ କରିକି ଯେମିତି କାରଣ ସଂଘାତ କ'ଣ, ଆମେ କ'ଣ କହିଲେ ଏଠି ନା ବହୁତ ଗୁଡ଼ା କାରଣ ମିଶି କାର୍ଯ୍ୟ ଏଠି ପାଇଲେ, ଗୋଟେ କାର୍ଯ୍ୟ ପାଇଲେ। ସେମିତି କାରଣ ସଂଘାତ କ'ଣ ଡେଫିନେସନ୍ ବୁଝିଲେ, ତାପରେ ଆପଣ ଏକ୍ଜାମ୍ପଲ୍ ବୁଝିବେ, ବୁଝିପାରିବେ। ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯଦି ଅନେକ ଗୁଡ଼ିଏ କାରଣ ଏକତ୍ର ସଂଯୋଗ ଦ୍ୱାରା ସଂଘଟିତ ହୋଇଥାଏ, ତାହାକୁ ସଂଘାତ କାରଣ ବୋଲି କୁହାଯାଏ, ସଂଘାତ ବୋଲି କୁହାଯାଏ। ଅର୍ଥାତ୍ ଆପଣ ଦେଖନ୍ତୁ, ଗୋଟିଏ କାର୍ଯ୍ୟ ହେଲା ସେଇ ଗୋଟିଏ ହେଲା, ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆପଣ ଏ କାରଣ ଯେଉଁ ପାଇବେ 1, 2, 3 ଏମିତି 4 5ଟା ମାନେ କାରଣ ମିଶିକି ଏଠି ହେଲା ସମସ୍ତେ ମିଶିକି ଗୋଟିଏ କାର୍ଯ୍ୟ କରିବେ। କିନ୍ତୁ ଏଠି କ'ଣ ସୂର୍ଯ୍ୟ ଆଲୋକ ଦେଇପାରେ ଗୋଟେ ଷ୍ଟେଜ୍ରେ, ସେଇ ଆଲୋକ ଦେବ, ସୂର୍ଯ୍ୟ ବି ଆଲୋକ ଦେବ, ଚନ୍ଦ୍ର ବି ଆଲୋକ ଦେବ, ଅଗ୍ନି ବି ଆଲୋକ ଦେବ, ବିଦ୍ୟୁତ ଶକ୍ତି ବି ଆଲୋକ ଦେବ। ଏଗୁଡ଼ା ସବୁ ଅଲଗା ଅଲଗା ସମୟରେ ଅଲଗା ଅଲଗା ସେ କାର୍ଯ୍ୟ ହେଲା ଗୋଟେ ଆଲୋକ ପାଉଛେ, କିନ୍ତୁ ଅଲଗା ଅଲଗା ସମୟରେ ଅଲଗା ଜାଗାରେ ଦେଇଛନ୍ତି। କିନ୍ତୁ ଆମେ ଏଠି କାର୍ଯ୍ୟ ସବୁ ଏଠି କାରଣ ଗୁଡ଼ା ଆମେ ଯୋଗ କରୁନାହୁଁ। ଚନ୍ଦ୍ର ସୂର୍ଯ୍ୟ ସମସ୍ତେ ମିଶିକି ଗୋଟେ ଆଲୋକ ଦେଉଛୁ ବୋଲି କହୁନୁ। ଆମେ ସୂର୍ଯ୍ୟ ଜାଗାରେ ସୂର୍ଯ୍ୟ ଆଲୋକ ପାଉଛୁ, ଚନ୍ଦ୍ର ଜାଗାରେ ଚନ୍ଦ୍ର ଆଲୋକ, ଅଗ୍ନି ଜାଗାରେ ଅଗ୍ନି ଆଲୋକ, ବିଦ୍ୟୁତ ଶକ୍ତି ଜାଗାରେ ବିଦ୍ୟୁତ ଶକ୍ତି ଆଲୋକ। କିନ୍ତୁ କାରଣ ସଂଘାତ କ'ଣ କଲା ନା ଆପଣ ସବୁ କାରଣ ଗୁଡ଼ା ମିଶିବେ, କାରଣ ଗୁଡ଼ା ମିଶିକି ଗୋଟେ କାର୍ଯ୍ୟ କରିବେ। ଏଇଟା ବୁଝିବାକୁ ଚେଷ୍ଟା। ସବୁ କାରଣ ମିଶି ସାରିକେ ଆପଣ ଗୋଟେ କାର୍ଯ୍ୟ ପାଇବାକୁ, ସେଇଟା ହେଲା ଆପଣ କାରଣ ସଂଘାତ ବୋଲି କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯଦି ଅନେକ ଗୁଡ଼ିଏ କାରଣ ଏକତ୍ର ସଂଯୋଗ ଦ୍ୱାରା ସଂଗଠିତ ହୁଏ, ତାହାକୁ ଆମେ ସଂଘାତ କାରଣ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ କ'ଣ ନା ଆପଣଙ୍କ ଛାତ୍ର ବିଶୃଙ୍ଖଳା ହେଲା, ଛାତ୍ର ବିଶୃଙ୍ଖଳା ହେଲା ଆପଣ କାର୍ଯ୍ୟ। ଏଠି କ'ଣ ଛାତ୍ର ବିଶୃଙ୍ଖଳା ହେଲା କାର୍ଯ୍ୟ। ଏବଂ ଏହି ଛାତ୍ର ବିଶୃଙ୍ଖଳା ତ ଘଟାଇବାର କାରଣ କ'ଣ ଆମେ ଜାଣିବା ପାଇଁ ଚାହିଁଲେ ନା ଏହାର ବହୁତ ଗୁଡ଼ା କାରଣ ଆମେ ମାନେ ସଂଯୋଗ ହେବା ଦ୍ୱାରା ଆପଣ ଛାତ୍ର ବିଶୃଙ୍ଖଳା ହେଉଛି ବୋଲି ଆମେ ଜାଣିବା ପାଇଁ ପାଇଲୁ। ସେଇଟା କେମିତି ନା ଦୋଷଯୁକ୍ତ ଶିକ୍ଷାଧାରା ହେଇପାରେ, ବା କୁଶଳିତ ରାଜନୀତି, ବା ବେକାର ସମସ୍ୟା, ଏଇସବୁ ବହୁତ ଗୁଡ଼ା କାରଣ। ଏସବୁ କାରଣ ମିଶିଲା ପରେ ଆପଣଙ୍କ ଏ କାରଣ ସବୁ ଯୁକ୍ତ ହେଲା ପରେ ଯାଇକି ଆପଣ ଗୋଟେ ପିଲାଟା ଛାତ୍ର ବିଶୃଙ୍ଖଳା ସୃଷ୍ଟି କରୁଛି ବୋଲି ଆମେ ଜାଣୁଛୁ। ତେଣୁ ଏସବୁ ଏଠି ହେଲା କାରଣ ସବୁ ଯୋଡ଼ି ଯାଇକି ଗୋଟେ କାର୍ଯ୍ୟ କରୁଛନ୍ତି, ଏଠି ଅଲଗା ଅଲଗା କାରଣ ଗୋଟେ କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟ ଗୋଟେ, କିନ୍ତୁ ଏଠି ଅଲଗା ଅଲଗା କାରଣ, ବୁଝିପାରୁଛନ୍ତି ତ? ସେଇଟା ହେଲା ଆପଣଙ୍କର ଏଇଟା ହେଲା ବହୁ କାରଣବାଦ, ଏଇଟା କାରଣ ସଂଘାତ। ଆଉ ଟିକେ ଆପଣ ଡିଫରେନ୍ସ ଦେଖିଲେ ଏଇଟା ସହଜରେ ବୁଝିପାରିବେ। ଡିଫରେନ୍ସ ଯଦି ଦେଖିବେ ଆପଣ ପୁରା ସହଜରେ ବୁଝିଯିବେ। ତାପରେ ନେକ୍ସଟ କହିଲା ଯେଉଁଟାକି ଡିଫରେନ୍ସ ମୁଁ କହୁଛି ପାର୍ଥକ୍ୟ କ'ଣ ବହୁକାରଣବାଦ ଆଉ ସଂଘାତ କାର୍ଯ୍ୟ। ଯଦି ଆପଣ ସଂଘାତ କାରଣ ଯଦି ଆପଣ ଦେଖିବେ ତାହେଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କେଉଁଟା ସଂଘାତ କେଉଁଟା ବହୁକାରଣବାଦ। ଆପଣ ଡେଫିନେସନ୍ ବୁଝିପାରିଲେ, ସେ ଏକ୍ଜାମ୍ପଲ୍ ଦୁଇଟା ମନେ ରଖନ୍ତୁ। ଗୋଟିଏ ଆଲୋକ ଏଠି ହେଲା ଆପଣ, ଗୋଟିଏ ହେଲା ଛାତ୍ର ବିଶୃଙ୍ଖଳା, ଏଇ ଦୁଇଟା କାରଣକୁ ଆପଣ ଲକ୍ଷ୍ୟ କରୁଥିବେ। ଦେଖନ୍ତୁ ଏଠି ଆପଣ ବହୁକାରଣବାଦ ଆଉ ଥରେ ମୁଁ କହିଲି କ'ଣ ନା ଆପଣ ବହୁକାରଣବାଦ ପାର୍ଥକ୍ୟ ଭିତରେ ଦେଖିବା ପାଇଁ ଆମେ ଆପଣ ବହୁକାରଣବାଦ ମାନେ ବୁଝିବେ କି ଏମିତି ବୁଝିବେନି ଯେ ବହୁକାରଣବାଦ ମାନେ ବହୁତ ଗୁଡ଼ା ଉପକାରଣ ମିଶିକି ଗୋଟେ କାରଣ ହେଉଛି। ନାଇଁ, ଏଇଟା ଅଲଗା ଉପକାରଣ ହିଁ ଏଗୁଡ଼ା, ଏଇଟା ଉପକରଣ କି ସୂର୍ଯ୍ୟ ଚନ୍ଦ୍ର ଉପକରଣ ନୁହେଁ, ଏଗୁଡ଼ା ସବୁଗୁଡ଼ା ଗୋଟେ ଗୋଟେ ପର୍ଟିକୁଲାର ଗୋଟେ ଗୋଟେ କାରଣ ହେଲା। ତେଣୁ ଇଏ କହିବା କଥା ଯେ ବହୁକାରଣବାଦ ଅର୍ଥ ଆପଣ ବୁଝିବେ ନାହିଁ ଯେ ବହୁତ ଗୁଡ଼ା ଉପକରଣ ମିଶି ଗୋଟେ କାରଣ ସୃଷ୍ଟି କରୁଛନ୍ତି, ନାଇଁ, ସେଇଟା ବହୁକାରଣ ମାନେ। ବହୁକାରଣ କ'ଣ ନା ବିଭିନ୍ନ କାରଣ ପୃଥକ ପୃଥକ ଭାବରେ ଭିନ୍ନ ଭିନ୍ନ ସମୟରେ ଏକା କାର୍ଯ୍ୟ ଉତ୍ପନ୍ନ କରୁଛନ୍ତି। ବୁଝିପାରିଲେ? ଭିନ୍ନ ଭିନ୍ନ ସମୟରେ ଏକା କାର୍ଯ୍ୟ, ଯେଉଁଟା ଏକ୍ଜାମ୍ପଲ୍ ଆପଣ କହିଲେ ଆଲୋକ, ବୁଝିପାରିଲେ? ଇଏ କ'ଣ କଲା ସଂଘାତ କାରଣ? ଏବେ ଟିକେ ଆଗରୁ କ'ଣ କହିଲା ନା କେତୋଟି କାରଣ ଏକତ୍ରିତ ହୋଇ ଏକ ଯୁକ୍ତ କାର୍ଯ୍ୟ ଉତ୍ପନ୍ନ କରୁଛନ୍ତି। କେତୋଟି କାରଣ ଏକତ୍ରିତ ହୋଇ ଯୁକ୍ତ କାର୍ଯ୍ୟ ଉତ୍ପନ୍ନ କରୁଛନ୍ତି। ଏଠି ହେଲା ଭିନ୍ନ ଭିନ୍ନ ସମୟରେ ଏକା କାର୍ଯ୍ୟ ଉତ୍ପନ୍ନ କରୁଛନ୍ତି। ଏଇ ଦୁଇଟା କଥା ଅଲଗା ଅଲଗା କଥା କହୁଛନ୍ତି। ଆପଣ ଏକ୍ଜାମ୍ପଲ୍ ଦେଖିଲେ ସହଜରେ ଆଉ ଟିକେ ବୁଝିପାରିବେ। ଲାଷ୍ଟ ଏକ୍ଜାମ୍ପଲ୍ଟା ଆପଣ ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କଲା ବହୁକାରଣବାଦ ନା ଏହା ହେଉଛି ଆପଣ କାରଣର ବିକଳ୍ପତା ସ୍ୱୀକାର କରିବେ ଯେ ଏ କାରଣ ନୁହେଁ ସେ କାରଣଟାକୁ ଆମେ ଗ୍ରହଣ କରିବେ। କିନ୍ତୁ ଏଠି କ'ଣ ସଂଘାତ କାରଣ କ'ଣ ନା କାରଣ ସଂଶ୍ଳିତ ଅର୍ଥାତ୍ ଯୋଗ, ଏଠି ପ୍ଲସ୍ ହେଉଛନ୍ତି ହେଲା, ଏଠି ସବୁ କାରଣ ମିଶିକି ଗୋଟେ କାର୍ଯ୍ୟ କରୁଛନ୍ତି। ଏଠି ଏ କାରଣ ଗୋଟେ କାରଣ, ଏ କାରଣ ସବୁ ଏ କାରଣ ଗୋଟେ ହେଇପାରେ, ଇଏ କାରଣ ଆଉ ଗୋଟେ କାରଣ, ଦୁଇ ତିନିଟା କାରଣ ସବୁ ବିକଳ୍ପ, ଯେକୌଣସି କାରଣକୁ ନେଇକି ଆମେ ଗୋଟେ କାର୍ଯ୍ୟ ପାଇପାରିବା। ତାପରେ ଏଠି କ'ଣ କହିଲା ବହୁକାରଣବାଦ କ'ଣ କହୁଛେ ନା କାର୍ଯ୍ୟ କାର୍ଯ୍ୟଯୁକ୍ତ ନୁହେଁ ହେଲା, କାର୍ଯ୍ୟ ଅର୍ଥ କାର୍ଯ୍ୟଯୁକ୍ତ ନୁହେଁ, ଏଠି କିନ୍ତୁ କାର୍ଯ୍ୟ ଅର୍ଥ କାର୍ଯ୍ୟଯୁକ୍ତ ଅଟେ। ତାପରେ ଆଉ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ କହିଲେ ବହୁକାରଣବାଦ କ'ଣ କହିଲେ ନା ଆପଣ ଆବଶ୍ୟକ ଉପକରଣ ସମୂହ ସମଷ୍ଟି ହେଇଥାଏ, ଯେଉଁଟା ନିହାତି ଆବଶ୍ୟକ ସେଇ କାରଣକୁ ନିହାତି ଏଠି ଯୋଡ଼ିବେ। ଅର୍ଥାତ୍ ସୂର୍ଯ୍ୟ ଆଲୋକ, ସୂର୍ଯ୍ୟ ହେଉ କି ଚନ୍ଦ୍ର ହେଉ, ଆଲୋକ ପାଇଁ ଆପଣ ଯାହା ଆବଶ୍ୟକ ତାକୁ ନିହାତି ଆପଣ ସମୂହରେ ଏଠି ସୃଷ୍ଟି କରିବେ। ଏଠି କ'ଣ ନା ବହୁ ଉପକରଣବାଦ ଏଠି ହୁଏ, ଏଇଟା ବହୁ ଗୁଡ଼ା ଉପକରଣ ଦ୍ୱାରା ଯୁକ୍ତ ହେଇକି ହେବ। ତାପରେ ଏଠି କ'ଣ ଏକ୍ଜାମ୍ପଲ୍ଟା ଦେଖନ୍ତୁ, ଏଇ ଏକ୍ଜାମ୍ପଲ୍ଟା ଆପଣ ଦୁଇଟାକୁ କମ୍ପେୟାର କରିବା ପାଇଁ ବହୁତ ସହଜ ହେଇଯିବ। ଏଟା କଲା ଗୋଟେ ପ୍ରକୋଷ୍ଠ, ଯେଉଁଟା କହିଲେ ପ୍ରକୋଷ୍ଠ ଗୋଟେ ବା ରୁମ୍ଟେ ଆଲୋକିତ କରିବା ପାଇଁ ଆପଣଙ୍କୁ ଆଇଦର ସୂର୍ଯ୍ୟ ଦରକାର ନା ଚନ୍ଦ୍ର ଆଲୋକ ଦରକାର ନା ବିଦ୍ୟୁତ ଶକ୍ତି ଆଲୋକ ଦରକାର କିମ୍ବା ଆପଣ ଦୀପ ବା ପ୍ରଦୀପ ଦରକାର, ଏସବୁକୁ ନେଇକି ଆପଣ ଆଲୋକିତ ଗୋଟେ ରୁମ୍ କରିପାରିବେ। ଏଇଟା ହେଲା ଅଲଗା ଅଲଗା ଷ୍ଟେଜ୍ରେ ଅଲଗା ଅଲଗା କାରଣ ଆପଣ ମାନେ ଅଲଗା ଅଲଗା କାରଣ ଆପଣ ଗୋଟେ କାର୍ଯ୍ୟ ଆପଣ ପାଇପାରିଲେ। ଏ ଜାଗାରେ କ'ଣ ସେଇ ପ୍ରକୋଷ୍ଠ ରୁମ୍ ଯଦି ଆଲୋକିତ କରିବା ପାଇଁ ଚାହିଁବେ ତାହେଲେ ଆପଣ ଚାରିଟା ମହମବତୀ ନେଇଯିବେ, ଚାରିଟା ମହମବତୀ ଦ୍ୱାରା ଆପଣ ଆଲୋକର ପରିମାଣ ଏଠି ବୃଦ୍ଧି ହେବ ହେଲା। ତ ଏଇଟା ହେଲା ଆପଣଙ୍କର ସଂଘାତ କାରଣ। ଆଉ ଏଠି ବି ଆଲୋକ ସେ ରୁମ୍ ଆମେ ଆଲୋକକୁ ମାନେ ରୁମ୍କୁ ଆଲୋକିତ କରୁଛେ ହେଲା, ଏଠି ବି ରୁମ୍କୁ ଆଲୋକିତ କରୁଛେ କାର୍ଯ୍ୟ, ଏଠି ବି ରୁମ୍କୁ ଆଲୋକିତ କରୁଛେ କାର୍ଯ୍ୟ। ଏଠି ହେଲା ଅଲଗା ଅଲଗା କାରଣ ନେଇକି ଆମେ ଆଲୋକିତ କରୁଛେ, ଏଠି ହେଲା ଗୋଟେ ସେ ଆଲୋକିତ କରିବା ପାଇଁ ବହୁତ ଗୁଡ଼ା ମାନେ ମହମବତୀକୁ ନେଇକି ବା ସେ ଗୋଟିଏ ମହମବତୀ ବା ଚାରିଟା ପାଞ୍ଚଟା ମହମବତୀ ନେଇକି ସେ ରୁମ୍କୁ ଆଲୋକିତ ଅଧିକ ପରିମାଣ କରୁଛେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଉ ଗୋଟେ ଯେଉଁଟାକି ସିମ୍ବଲିକାଲି ଏଠି ସେ କହିବା କଥା ଯେ କ, ଖ ଓ ଗ ଏମାନେ ସ୍ୱତନ୍ତ୍ର ଭାବେ ଭିନ୍ନ ସମୟରେ ପ କାର୍ଯ୍ୟ ତିଆରି କରନ୍ତି। କ'ଣ କର ନା ପ କାର୍ଯ୍ୟ ଏଠି ପାଏ। ଏଠି କ'ଣ କହୁଛୁ ନା ସେ କ, ଖ, ଗ ଏକତ୍ର ସଂଯୁକ୍ତ ହୋଇ ପ କାର୍ଯ୍ୟ ଏଠି ଉତ୍ପନ୍ନ କରନ୍ତି ବା ସଂଗଠନ କରନ୍ତି। ବୁଝିପାରିଲେ? ଏଠି କ, ଖ, ଗ ଏ ତିନି ଜଣ ଯାକ ମିଶି ଯାଇକି ପ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଠି କ, ଖ, ଗ ଅଲଗା ଅଲଗା ସମୟରେ ଅଲଗା ଅଲଗା କାର୍ଯ୍ୟ କରୁଛନ୍ତି। ଯେଉଁଟାକି ଆଗ ଏକ୍ଜାମ୍ପଲ୍ କହିଲି ଆଲୋକ, ଏଠି ହେଲା ଆଲୋକ କଥା କହିଲା, ଏଠି ହେଲା ଆପଣ କହିଲା କ'ଣ ନା ଯେଉଁ ଛାତ୍ର ବିଶୃଙ୍ଖଳା କଥା କହିଲା। ବୁଝିପାରୁଛନ୍ତି ତ? ଛାତ୍ର ବିଶୃଙ୍ଖଳା ମିଶି ଗୋଟେ ହେବାର କାରଣ କ'ଣ ନା ସବୁଗୁଡ଼ା ମିଶିଲା ପରେ ହେଉଛି, କିନ୍ତୁ ଆଲୋକ ହେଲା ଏଠି ଅଲଗା ଅଲଗା କାରଣ ପାଇଁ ଅଲଗା ଅଲଗା ଜିନିଷ, ମାନେ ଅଲଗା ଅଲଗା ମାନେ ଗୋଟିଏ କାର୍ଯ୍ୟ ଅଲଗା ଅଲଗା କାରଣ ପାଇଁ ହେଇପାରୁଛୁ। ଏଇଟା ହେଲା ଆପଣ କ'ଣ ପାର୍ଥକ୍ୟ ହେଲା। ପାର୍ଥକ୍ୟ ଆପଣ ଜାଣିପାରିଲେ। ବହୁକାରଣବାଦ ସଂଘାତ ଯଦି ପରୀକ୍ଷାରେ ପଡ଼ିଲା ଲେଖିପାରିବେ ଆପଣ, ବହୁକାରଣବାଦ ଡେଫିନେସନ୍ ଲେଖିବେ ଏବଂ ପାର୍ଥକ୍ୟ ଯେତେବେଳେ ପଡ଼ିଲା ପାର୍ଥକ୍ୟ ଲେଖିବେ। ତାପରେ ଏଇ ଯେଉଁ ବହୁକାରଣବାଦ ଆମେ କହିଗଲେ ହେଲା, କିନ୍ତୁ ଏଇଟା ବିଜ୍ଞାନ ସମ୍ମତ ନୁହେଁ। ତେଣୁ ଏହାର ବହୁତ ଦୋଷ ତ୍ରୁଟି ବା ସମାଲୋଚନା ହେଲା। ଯେଉଁ ସମାଲୋଚନା ହେଲା ସେ ତିନିଟା ସମାଲୋଚନା ଆମେ ଦେଖିବା ଯେଉଁଟା ଇମ୍ପୋର୍ଟାଣ୍ଟ ହେଉଛି। ଏ ତିନିଟା ସମାଲୋଚନା ଭିତରେ ପ୍ରଥମ ସମାଲୋଚନା ହେଲା ଲକ୍ଷଣଜାତ ତ୍ରୁଟି, ଦ୍ୱିତୀୟ ହେଲା କାର୍ଯ୍ୟର ସାମାନ୍ୟକରଣ ଆଉ କାରଣର ବିଶେଷୀକରଣ। ଏଇ ତିନିଟା ହେଉଛି ଆମର ସମାଲୋଚନା କରାଯାଇଛି ଏଇ ବହୁକାରଣବାଦ। ଏମାନେ ଏଇ ଯେଉଁ ବହୁକାରଣବାଦ ବୈଜ୍ଞାନିକ ଦୃଷ୍ଟିରୁ ଗ୍ରହଣଯୋଗ୍ୟ ନୁହେଁ, କାରଣ ସିଏ କହୁଛୁ ଗୋଟେ ମାନେ ବୈଜ୍ଞାନିକ ଦୃଷ୍ଟି କ'ଣ ଗୋଟିଏ କାର୍ଯ୍ୟର ଗୋଟିଏ କାରଣ ଥିବ ହେଲା, କିନ୍ତୁ ଇଏ କହିଲା କ'ଣ ନା ଗୋଟିଏ କାର୍ଯ୍ୟରେ ବହୁତ ଗୁଡ଼ାଏ କାରଣ ଥିବ, ଯାହାଫଳରେ କି ଇଏ ହେଉଛି ସମାଲୋଚନା ପାତ୍ର ହେଉଛି। ସେଥିପାଇଁ ପ୍ରଥମ ତ୍ରୁଟି ହେଲା ଆପଣ ଲକ୍ଷଣଜାତ। ଇଏ ଲକ୍ଷଣ ହେଲା କେମିତିଆ ନା ଆପଣଙ୍କର କ'ଣ କହିଲା, ଇଏ ଲକ୍ଷଣ କ'ଣ ନା ଏଠାରେ ଆମେ ଦେଖିଲେ କାରଣ ହେଉଛି ପରିବର୍ତ୍ତନଶୀଳ। ଆମେ ଦେଖିଲେ ଏଠାରେ କ'ଣ ଦେଖିଲେ ନା କାରଣ ହେଲା ପରିବର୍ତ୍ତନଶୀଳ। କାରଣ ଧର ଆପଣ ଆଲୋକ ପାଇଲେ, ସେ ଆଲୋକର ଗୋଟେ ଷ୍ଟେଜ୍ରେ ଆଲୋକର ଆମେ ସୂର୍ଯ୍ୟରେ ପାଇଲେ ତ ଗୋଟେ ଷ୍ଟେଜ୍ର ଚନ୍ଦ୍ରରେ ପାଇଲେ, ଗୋଟେ ଷ୍ଟେଜ୍ର ବିଦ୍ୟୁତ ଶକ୍ତିରେ ପାଇଲେ, ତେଣୁ ଏଠି କାରଣ ପରିବର୍ତ୍ତନଶୀଳ। ତେଣୁ କିନ୍ତୁ ବାସ୍ତବରେ ଏହା ଠିକ୍ ନୁହେଁ। ଯେହେତୁ କାରଣ ପରିବର୍ତ୍ତନଶୀଳ ଯଦି କରିବା ତାହେଲେ ଏଠି ଆମକୁ କ'ଣ ସୃଷ୍ଟି ହେବ ନା ଆପଣଙ୍କ ଆହାର ମାନର ଘଟଣାର ସାମାନ୍ୟକରଣ ସମ୍ଭବ ହେବ ନାହିଁ। ତେଣୁ ଅଲଗା ଅଲଗା ଷ୍ଟେଜ୍ରେ ଅଲଗା ଅଲଗା କାରଣ ଯଦି ପାଇବା, ମାନେ ଗୋଟେ କାର୍ଯ୍ୟର ଅଲଗା ଅଲଗା କାରଣ ଯଦି ପାଇବା, ଆମେ ସାମାନ୍ୟକରଣ କରିପାରିବା ନାହିଁ। ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ଗୋଟେ ଜିନିଷ ଦିଆହେଲା, ଆପଣ କୁହାହେବ ଯେ ଏଇଥିରେ ବହୁତ ଗୁଡ଼ା, ଏଇଠି ଆପଣ ଗୋଟେ ଜାଗାରେ ଆପଣ ପାଇଲେ ତ ଚନ୍ଦ୍ର ଆଲୋକ ପାଇଲେ, ଆଉ ଗୋଟେ ସୂର୍ଯ୍ୟ ପାଇବେ, ଆଉ ଗୋଟେ, ତେଣୁ ଏଠି ସାମାନ୍ୟ କଥା କେଉଁଟା କମନ୍ ନେବ ସେଇଟା ଆପଣ ଜାଣିପାରିବେ ନାହିଁ। ତେଣୁ ଆହାର ମାନ ଘଟଣାର ସାମାନ୍ୟକରଣ କରିହେବ ନାହିଁ ଯଦି ଆପଣ କାରଣ ପରିବର୍ତ୍ତନଶୀଳ ହେବ। ତେଣୁ କାରଣ ସବୁବେଳେ ପରିବର୍ତ୍ତନଶୀଳ ମାନେ ଆପଣ କାର୍ଯ୍ୟର ପରିବର୍ତ୍ତନ ହେବ। ତେଣୁ ଏଇଟା ଗୋଟେ ଲକ୍ଷଣ। ଏହାର ଅସୁବିଧା ହେଉଛି କ'ଣ, ଇଏ ଲକ୍ଷଣ କ'ଣ କହିଥିଲା ନା ଆପଣଙ୍କର ନା ଇଏ ପରିବର୍ତ୍ତନଶୀଳ, କିନ୍ତୁ ଇଏ ଠିକ୍ ନୁହେଁ। ଠିକ୍ ହେବା ଦ୍ୱାରା ଆପଣ ଆହାର ମାନ ଦୋଷ ସୃଷ୍ଟି ହେବ, ଆହାର ମାନ ଘଟଣା ସାମାନ୍ୟକରଣ ସମ୍ଭବ ନୁହେଁ, ଯେଟା ଦୋଷ ହେବ। ଯେମିତିକି ଆପଣ କ'ଣ କହିଲେ ଏବେ ଟିକେ ଆଗରୁ ଯେ ଆପଣ ଆଲୋକ ହେଲା ଆପଣ କାର୍ଯ୍ୟ, ଆଲୋକ ପାଇବା ପାଇଁ ଆପଣଙ୍କ ସୂର୍ଯ୍ୟ, ଚନ୍ଦ୍ର, ପ୍ରଦୀପ ଏମାନଙ୍କ ସବୁ ଅଲଗା ଅଲଗା ଷ୍ଟେଜ୍ରେ ଅଲଗା ଅଲଗା କାର୍ଯ୍ୟ ରହିବ। ତେଣୁ ଏ ସୂର୍ଯ୍ୟ ଆଲୋକ କିମ୍ବା ଚନ୍ଦ୍ର ଆଲୋକ କିମ୍ବା ପ୍ରଦୀପ ଏମାନଙ୍କ ସମସ୍ତଙ୍କର ଟିକେ ଟିକେ ମଧ୍ୟରେ ପାର୍ଥକ୍ୟ ରହିଛି, ଅଲଗା ଜିନିଷ ଅଛି ନା। ଆପଣ ସୂର୍ଯ୍ୟ ଆଲୋକ ଯେତିକି ଆଲୋକ ପାଇବେ ସେତିକି ଗୋଟେ ପରିମାଣ ଯେତିକି ଆଲୋକ ପାଇବେ, ଚନ୍ଦ୍ର ଠାରୁ ଆଉ ଟିକେ ଅଲଗା ପରିମାଣ, ମାନେ କୌଣସି ଲଣ୍ଠନ ଠାରୁ ବି ଅଲଗା ପରିମାଣ ଆଲୋକ ପାଇବେ। ତେଣୁ ଆଲୋକର ପରିମାଣ ଏଠି ଅଲଗା ଅଲଗା ହେବ, କିନ୍ତୁ ଆପଣ କହିବା କଥା ଯେ ଆଲୋକ ପାଇବେ କିନ୍ତୁ ଆଲୋକ ପରିମାଣ ଅଲଗା, ଅର୍ଥାତ୍ ଅଲଗା ସୀମାରେ ଅଲଗା। ତେଣୁ ଏହା ଲକ୍ଷଣ ଠିକ୍ ନୁହେଁ। କେଉଁଟା ବହୁକାରଣବାଦ ଯେଉଁ ଲକ୍ଷଣ ଦେଖୁଛି ଯେ ପରିବର୍ତ୍ତନଶୀଳ ଆପଣଙ୍କ କାରଣ, ସେଟା ଠିକ୍ ନୁହେଁ। ତେଣୁ ଏଇଟା ଗୋଟେ ଦୋଷ ସୃଷ୍ଟି ବୋଲି ନିଆହେଲା। ଦ୍ୱିତୀୟରେ କ'ଣ ହେଲା, କାର୍ଯ୍ୟର ସାମାନ୍ୟକରଣ କରିହେବନି। କାର୍ଯ୍ୟର ସାମାନ୍ୟକରଣ କରିହେବନି, କାରଣ ବିଶେଷୀକରଣ କରିହେବନି। ସାମାନ୍ୟକରଣ ମାନେ ବୁଝିପାରୁଛନ୍ତି ଯେଟା କମନ୍ ଜିନିଷ ଆମେ ନେଇପାରିବାନି। ଏଠି ହେଲା କ'ଣ ନା ଏଇ ଯେ ବହୁକାରଣବାଦ ଦୋଷ ସୃଷ୍ଟି ହେବ, ଦୋଷ ସୃଷ୍ଟି ହେବ କ'ଣ କେମିତିକା ନା ଆପଣଙ୍କର କହିବା କଥା ହେଲା ଏଠି କ'ଣ କହିଛି ନା କାର୍ଯ୍ୟ ସାମାନ୍ୟ ଅର୍ଥ ନେବା, କାରଣ ବିଶେଷ ଅର୍ଥ ନେବା। ଜାଣିପାରୁଛନ୍ତି ନା? ଯେମିତିକା ଆଉ ଟିକେ ଆଗରୁ କୁହନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆଲୋକ କଥା କହିଥିଲି, ଯେଉଁ ଆଲୋକ ଆପଣ ପାଇଲେ ସେ ଆଲୋକଟା ହେଲା ଆପଣ କ'ଣ କମନ୍, ଯେଟା କମନ୍ ମାନେ କ'ଣ ସାମାନ୍ୟ, ସେ କମନ୍ ମାନେ କ'ଣ ସାଧାରଣ ଆଲୋକ ସବୁବେଳେ ଆମର କାର୍ଯ୍ୟ ଏଠି ଆମର କ'ଣ ଆଲୋକ ହେଲା କାର୍ଯ୍ୟ ନା, ଏଠି ହେଲା ଆଲୋକଟାକୁ ଆମେ କ'ଣ ନେଇଛେ କାର୍ଯ୍ୟ। ତେଣୁ ଏଇ କାର୍ଯ୍ୟଟା ହେଲା ଆମର କ'ଣ ନା ସାମାନ୍ୟ ହେଇଛି, କାରଣ ଏଟା କମନ୍ ଆମେ ନେଇଛେ, କିନ୍ତୁ କାରଣ ଏଠି ବିଶେଷ ହେଇଛି ନା ଅଲଗା ଅଲଗା, ସୂର୍ଯ୍ୟ କତୁରୁ ନିଆହେଇଛି, ଚନ୍ଦ୍ର କତୁରୁ ନିଆହେଇଛି, ଆପଣଙ୍କର ବିଦ୍ୟୁତ ଶକ୍ତି କତୁରୁ ନିଆହେଇଛି, ଏଗୁଡ଼ା ସବୁ ଅଲଗା ଅଲଗା ନୁହେଁ। ତେଣୁ ଏଗୁଡ଼ା ସବୁ ବିଶେଷ ହେଇଗଲା, ଯାହାଫଳରେ କି ଆମର କ'ଣ ବହୁ କାରଣ ବା ଦୋଷ ସୃଷ୍ଟି ହେଉଛି ବୋଲି ସେ କହିବା କଥା। ଅର୍ଥାତ୍ ଆପଣଙ୍କର ଏଠି ଆପଣଙ୍କର ମାନେ ସାମାନ୍ୟକରଣ କରିହେବନି, କାର୍ଯ୍ୟକୁ ଆମେ ସାମାନ୍ୟକରଣ ଦୋଷ ସୃଷ୍ଟି ହେଉଛି, କାର୍ଯ୍ୟରେ ଯେହେତୁ ସାମାନ୍ୟକରଣ ଆମେ କରିଦେଉଛେ ତେଣୁ ଦୋଷ ସୃଷ୍ଟି ହେଉଛି। ତେଣୁ ବିଭିନ୍ନ କାରଣ ଦ୍ୱାରା ସୃଷ୍ଟି କାର୍ଯ୍ୟ ସ୍ୱରୂପ ଏକା ନୁହେଁ। ସୂର୍ଯ୍ୟ ଦ୍ୱାରା ଯେଉଁ ଆଲୋକ, ଚନ୍ଦ୍ର ଦ୍ୱାରା ଯେଉଁ ଆଲୋକ, ଆଉ ଆପଣଙ୍କର ବିଦ୍ୟୁତ ଦ୍ୱାରା ଯେଉଁ ଆଲୋକ, ସେଗୁଡ଼ା ସବୁ ସମାନ ନୁହେଁ, ତା ସ୍ୱରୂପ ସମାନ ନୁହେଁ। ତେଣୁ ଇଏ ହେଉଛି ଆପଣଙ୍କର ମାନେ କାର୍ଯ୍ୟର ସାମାନ୍ୟକରଣ ଦୋଷ ସୃଷ୍ଟି ହେଉଛି। ଆଉ ଗୋଟେ କଥା ଏକ୍ଜାମ୍ପଲ୍ କହିଲା ଯେ ମୃତ୍ୟୁର କାରଣ, ଆମେ ଜାଣିଛେ ମୃତ୍ୟୁର କାରଣ କ'ଣ ନା ଆପଣଙ୍କର ଏଠି ବହୁ କାରଣବାଦ କ'ଣ କହିଲା ଯେ ମୃତ୍ୟୁର କାରଣ ବିଷପାନ, ଦୁର୍ଘଟଣା, ରୋଗ ହେଇପାରେ, ମାରାତ୍ମକ ରୋଗ ହେଇପାରେ। ଦେଖନ୍ତୁ ମୃତ୍ୟୁ ହେଲା ଆପଣ କାର୍ଯ୍ୟ, ଏଠି ମୃତ୍ୟୁ ହେଲା ଆପଣ କାର୍ଯ୍ୟ, ସାମାନ୍ୟ କଥା ଯେ ଗୋଟେ ଆମେ ମୃତ୍ୟୁ ନେଉଛେ, ସାମାନ୍ୟ ଘଟଣା ବା ସାମାନ୍ୟ କାର୍ଯ୍ୟ ନେଇଛେ, ଆଉ ଏହାକୁ ସାମାନ୍ୟ କାର୍ଯ୍ୟ ନେଇଛେ, କିନ୍ତୁ ଆମ କାରଣ ଗୁଡ଼ା ଅଲଗା ଅଲଗା ହେଇଛି ଆମେ ନେଇଛୁ। ବିଷପାନ ହେଲେ ବି ସେ ମୃତ୍ୟୁ ହେବ, ଦୁର୍ଘଟଣା ହେଲେ ବି ସେ ମୃତ୍ୟୁ ହେବ, ରୋଗଗ୍ରସ୍ତ ହେଲେ ମୃତ୍ୟୁ ଘଟଣା ହେବ। ଯେହେତୁ ଏଇଟା ବିଶେଷ ଅର୍ଥ ସବୁ ନେଲେ, କିନ୍ତୁ ଏଇଟା ଠିକ୍ ନୁହେଁ।
ବୁଝିପାରିଲେ? ଏଇଟା ହେଲା ଠିକ୍ ନୁହେଁ। ଏହାର ବିଶେଷ ଗୋଟେ ଅଲରେଡ଼ି କାର୍ଯ୍ୟର ଗୋଟେ ସାମାନ୍ୟକରଣ, ସାମାନ୍ୟ ଜିନିଷ ଅଛି, ଏହାର ଗୋଟେ ମାନେ କାରଣର ମଧ୍ୟ ସାମାନ୍ୟକରଣ ଅଛି। କାରଣ ମଧ୍ୟ ଇଏ ହେଲା କାର୍ଯ୍ୟ ହେଲା ସାମାନ୍ୟ ହେବ ଯଦି କାରଣ ବି ସେମିତି ସାମାନ୍ୟ ଜିନିଷ ଗୋଟେ ନେବା, କାରଣ ଗୋଟେ ସାମାନ୍ୟ ଜିନିଷ ନେବା। କ'ଣ ନା ହୃଦଯନ୍ତ୍ର କ୍ରିୟା ବନ୍ଦ ହେବା ଦ୍ୱାରା ଆପଣଙ୍କର ସେ ଲୋକର ମୃତ୍ୟୁବରଣ ହେଉଛି। ଏଇଟା ହେଲା ନିୟତ ବା ଏଇ ଜିନିଷ ହେଲା ମେନ୍ ଜିନିଷ। ଏଇଟା ହେଲା ଆପଣଙ୍କର ଯେ କୌଣସି ବ୍ୟକ୍ତିର ମୃତ୍ୟୁ ହେବାର କାରଣ ମୁଖ୍ୟ ବା ସାମାନ୍ୟ ଜିନିଷ, ଯେଉଁଠି ଗଲେ ବି ଏଇ ଜିନିଷ ଆପଣ ଦେଖିବା ପାଇଁ ପାଇବ। କିନ୍ତୁ ଆପଣଙ୍କର ସେଇ ଲୋକଟା ଧର ଗୋଟେ ଲୋକଟା ମୃତ୍ୟୁବରଣ କରିଛି, ଆପଣ ଆଇଦାର କହିପାରିବେ ବିଷପାନ ହେଇପାରେ ବା ଦୁର୍ଘଟଣା ହେଇପାରେ, ରୋଗଗ୍ରସ୍ତ ହେଇପାରେ, ଅଲଗା ଅଲଗା ଷ୍ଟେଜ୍ରେ ଅଲଗା ଅଲଗା କଥା ହେଲା, ଯାହାଫଳରେ କି ଗୋଟେ କାରଣ ଆପଣଙ୍କ ବିଶେଷ ଅର୍ଥରେ ହେଇଗଲା। କାରଣ ବିଷପାନ ଗୋଟେ ଅଲଗା କଥା, ଦୁର୍ଘଟଣା ଗୋଟେ ଅଲଗା କଥା, ରୋଗଗ୍ରସ୍ତ ଗୋଟେ ଅଲଗା କଥା, ତେଣୁ ଏଗୁଡ଼ା ସବୁ ବିଶେଷ ଅର୍ଥରେ ହେଇଗଲା। କିନ୍ତୁ ଇଏ କହୁଛି ଏଇଟା ଠିକ୍ ନୁହେଁ, କେଉଁଟା ନା ଏଇଟା ହେଉଛି ଆପଣଙ୍କ ଭୁଲ, ଏଇଟା ଦୋଷ, ଏମିତି ଯଦି ଆମେ ନେବା, ତେଣୁ ଏହାର ପ୍ରକୃତ ଠିକ୍ କ'ଣ ନା ଗୋଟେ କମନ୍ ଜିନିଷ ନେବେ ଯେ ଯେମିତି ମୃତ୍ୟୁ ଆପଣ କମନ୍ ଜିନିଷ ନେଉଛନ୍ତି ବା ସାମାନ୍ୟ ଜିନିଷ ନେଉଛନ୍ତି, ସେମିତି ତା କାରଣଟା ମଧ୍ୟ କମନ୍ ହେବା ଦରକାର। ସେ ବିଷପାନ କରୁ, ଦୁର୍ଘଟଣା କରୁ, ରୋଗ କରୁ, ସେ ସମସ୍ତ କମନ୍ ହେଲା କ'ଣ ନା ତାର ହାର୍ଟବିଟ୍ଟା ବନ୍ଦ ହେବା ଦ୍ୱାରା ସେ ମୃତ୍ୟୁବରଣ କରିଛି ବୋଲି ଆମେ ସେଠି ଡିସିସନ୍ ନେଇପାରୁଛେ ନା ଆକ୍ଚୁଆଲି। ତାହେଲେ ଏଇଟା ଆମେ ଯେଉଁ ପର୍ଟିକୁଲାର ଯେଉଁ ନେଉଛେ ଆମେ ଗୋଟେ କାରଣ, ସେ କାରଣଟା ଭୁଲ ବୋଲି ଆମେ ପ୍ରମାଣ ବୋଲି ଜାଣିପାରିଲୁ ଯେ ବହୁ କାରଣବାଦ ଭ୍ରାନ୍ତ ବୋଲି ଆମେ ଜାଣିପାରିଲୁ। ସେଥିପାଇଁ ମେଲାନ କହିଲେ, ମେଲାନ ଆପଣ ମେଲାନ କହିଲେ ଜଣେ ଲଜିସିଆନ୍, ସିଏ କହିଲେ ତାଙ୍କ ମତରେ ହେଲା ମଣିଷର ମୃତ୍ୟୁରେ ବିଭିନ୍ନ ଭିନ୍ନତା ଥିବାରୁ ଆମେ ଏକା କାର୍ଯ୍ୟ ମୃତ୍ୟୁର ଭିନ୍ନ ଭିନ୍ନ କାରଣ ଅଛି ବୋଲି କହିଥାଉ। ପ୍ରକୃତରେ ବିଷପାନ ଦ୍ୱାରା ମୃତ୍ୟୁ, ଦୁର୍ଘଟଣାଜନିତ ମୃତ୍ୟୁ ବା ରୋଗଜନିତ ମୃତ୍ୟୁ ସହିତ ସମାନ ନୁହେଁ। ତେଣୁ ଇଏ ଯେଉଁ ବିଷପାନ ହେଉ କି ଦୁର୍ଘଟଣା ହେଉ, ରୋଗ, ଏଗୁଡ଼ା ସବୁ ଅଲଗା ଅଲଗା ଷ୍ଟେଜ୍ରେ ଅଲଗା ଅଲଗା କଥା ଆପଣଙ୍କ ରିପୋର୍ଟ ଆସେ। କିନ୍ତୁ ବାସ୍ତବତା ସବୁର କମନ୍ ଜିନିଷ ଆମେ କ'ଣ ପାଇଲେ ନା ବହୁ ମାନେ ହାର୍ଟବିଟ୍ ବନ୍ଦ ହେବା ଦ୍ୱାରା ଏଇଟା ମୃତ୍ୟୁ ହେଇଛି। ଏସବୁ କ୍ଷେତ୍ରରେ ମୃତ୍ୟୁର ଉପସର୍ଗ ମାନେ ଭିନ୍ନ ଭିନ୍ନ ହୋଇଥାଏ, ବୁଝିପାରିଲେ? ତେଣୁ କାରଣ ସାମାନ୍ୟକରଣ କରାଯାଏ ଯାଇ ବହୁ କାରଣବାଦକୁ ଖଣ୍ଡନ କରାଯିବା ଉଚିତ ହେଲା। ତେଣୁ କାରଣକୁ ମଧ୍ୟ ଆମେ ସାମାନ୍ୟକରଣ କରିବା ଦରକାର। ତେଣୁ କାର୍ଯ୍ୟରେ ଯେମିତି ସାମାନ୍ୟକରଣ ହେଉଛି, କାରଣକୁ ମଧ୍ୟ ସାମାନ୍ୟକରଣ କଲେ ଆପଣଙ୍କର ମାନେ ଠିକ୍ ହେବ। ତେଣୁ ଆମେ ଯେ ବହୁକାରଣବାଦ କ'ଣ କହିଲା ଯେ କାର୍ଯ୍ୟ ସାମାନ୍ୟକରଣ ହେଉଛି କିନ୍ତୁ କାରଣ ବିଶେଷକରଣ ହେଇଯାଉଛି। ଏଇଟା ଏଇ ପଏଣ୍ଟଟା ନା, ବହୁକାରଣବାଦ କ'ଣ କହୁଛି ଏଇ ପଏଣ୍ଟଟା କହିଛି ହେଲା, ବୁଝିପାରୁଛ? ବହୁକାରଣବାଦ ଏଇଟା କହିଛି ଯେ କାର୍ଯ୍ୟ ସାମାନ୍ୟକରଣ ଅର୍ଥ ହେଇଯାଉଛି, କାରଣ ବିଶେଷ ଅର୍ଥରେ ହେଇଯାଉଛି, ଯାହାଫଳରେ କି ଆପଣଙ୍କ ଦୋଷ ସୃଷ୍ଟି ହେଉଛି ହେଲା। ତେଣୁ ଏଇଟା ମଧ୍ୟ ସମାଲୋଚନା ହେଲା ଯେ ଏଇଟା ନାହିଁ, ଠିକ୍ ନାହିଁ। ତାପରେ ପୁଣି 3 ନମ୍ବର ସେମିତି କହିଲା କାରଣ ବିଶେଷୀକରଣ। ଏଇଟା କାରଣ କଥା କହିଲା, କାର୍ଯ୍ୟକରଣ ଯେମିତି କହିଲା କାରଣ ବିଶେଷ କରିଦେଉଛି। ଏଠି ଦେଖନ୍ତୁ ଆପଣ ଏବେ ଟିକେ ଆହୁରି ଜାଣିପାରିଲେ ଯେ ଏଇ ଟିକେ କହିଲି ଏବେ ଯେ ଏଠି ଆପଣ ଦେଖନ୍ତୁ ମୃତ୍ୟୁର ଆପଣ କାରଣ ଗୋଟେ ବିଶେଷ କଥା କହିଛି ନା, ତେଣୁ କାରଣ ବିଶେଷୀକରଣ ହେବା ଦ୍ୱାରା ଏଠି ମଧ୍ୟ ସମାଲୋଚନା ହେଉଛି। ଏଠି ସେ କହିବା କଥା ହେଲା ଆପଣଙ୍କର ମୃତ୍ୟୁର ଭିନ୍ନ ଭିନ୍ନ କାରଣ ସ୍ୱୀକାର କରିବା ଦ୍ୱାରା ବହୁ କାରଣବାଦ ଦୋଷ ସୃଷ୍ଟି ହେଉଛି। ଆମେ ଯଦି ମୃତ୍ୟୁକୁ ଆମେ ଅଲଗା ଅଲଗା କାରଣ ନେଇ ନେଉଛେ, ଯେମିତିକି ଆପଣ ବିଷପାନ ହେଉ, ଦୁର୍ଘଟଣା ହେଉ, ରୋଗ ହେଉ, ଏଗୁଡ଼ା ସବୁ ଅଲଗା ଅଲଗା କାରଣ ନେବା ଦ୍ୱାରା ଆପଣଙ୍କର ଦୋଷ ସୃଷ୍ଟି ହେଉଛି ଏଠି ବୋଲି ଆମେ କହିବା। ଅର୍ଥାତ୍ ସିଏ କହୁଛି ଯେ ବହୁ କାରଣବାଦରେ କାରଣଟି ଜଟିଳ ବା ଦୁର୍ବୋଧ୍ୟ ଏଠି ଗ୍ରହଣ କରାଯାଇଛି। ବହୁ କାରଣବାଦଟା ଗୋଟେ ଜଟିଳ ବୋଲି ନିଆହେଇଛି। ଥିଲା ଯେ ଜଣେ ମୃତ୍ୟୁବରଣ କରିଛି ବିଷପାନ ଦ୍ୱାରା ମୃତ୍ୟୁବରଣ କରିଛି, କର୍କଟ ଦ୍ୱାରା ମୃତ୍ୟୁ କରିଛି, ତେଣୁ ଭିନ୍ନ ଭିନ୍ନ ମାନେ ଅବସ୍ଥାର ଭିନ୍ନ ଭିନ୍ନ ରେଜଲ୍ଟ। ଆପଣ କହିବେନି ଯେ ବିଷପାନ ଦ୍ୱାରା ଯେ ମଲା ବୋଲି ତା ବିଷପାନ ମୃତ୍ୟୁର କାରଣ ଏବଂ କର୍କଟ କାରଣ ସମାନ ବୋଲି ଆପଣ କେବେ କହିପାରିବେନି, ତାଙ୍କର ଅଲଗା ଅଲଗା ଆସିବ। ତେଣୁ ଏଠି ବିଶେଷ ଅର୍ଥ ନେବା ଦ୍ୱାରା ବିଶେଷୀକରଣ ଆପଣଙ୍କୁ ଗୋଟେ ଦୋଷ ତ୍ରୁଟି ହେଇଛି ବୋଲି ଏଠି କୁହାହେଉଛି। ତେଣୁ ମୃତ୍ୟୁର ଆମେ ଯେ କହୁଛେ ଯେ ମୃତ୍ୟୁର ଭିନ୍ନ ଭିନ୍ନ କାରଣ ନିମିତ୍ତ ଏକ ମୌଳିକ ଧର୍ମ, ତାହା ହେଉଛି ଯେଟା ରହିବ ଫିକ୍ସ, ଯେଉଁଟା ରହିବ ଫିକ୍ସ, ସେଟା ଯେମିତି ନିୟତ, ନିରୁପାଧିକ ବା ଅବ୍ୟାହତ ରହିବ। ଯେଉଁଟା କହିନି କ'ଣ ନା ଆପଣଙ୍କ ହାର୍ଟବିଟ୍ ବନ୍ଦ ହେଲେ ଯାଇକି ସେ ଲୋକର ମୃତ୍ୟୁବରଣ ହେଉଛି ବୋଲି କୁହାହେଉଛି। ସେମିତି କାଭେତ୍ରିଟ୍ କହିଲେ ତାଙ୍କ ଅର୍ଥରେ ଆମର ଯଦି ଘଟଣାଟିକୁ ମାନେ ଘଟଣା ଗୁଡ଼ିକୁ ବିଷୟରେ ଯଥେଷ୍ଟ ଜ୍ଞାନ ଥିବ, ତେବେ ପ୍ରତି କାର୍ଯ୍ୟରେ କେବଳ ଗୋଟିଏ କାରଣ ଥିବା ଆମେ ଜାଣିପାରିବା। ବେନ୍ ସେଇଭଳି କହିଛନ୍ତି ଯେ ବେନ୍ କହିଲେ ଯେ ବହୁକାରଣତାବାଦ ଆମ ଅସମ୍ପୂର୍ଣ୍ଣ ଜ୍ଞାନର ପରିଚୟକ। ବସ୍ତୁ ସ୍ୱରୂପ ବିଚାର କରି ଦେଖିଲେ ଏହାର ଯଥାର୍ଥ ନାହିଁ। ଏହି ଦୃଷ୍ଟିରୁ ବହୁକାରଣବାଦ ବିଜ୍ଞାନ ଦୃଷ୍ଟିରୁ ଗ୍ରହଣଯୋଗ୍ୟ ନୁହେଁ। ତେଣୁ କାରଣ ଦ୍ୱାରା ବି ବିଶେଷ କାରଣ ଦ୍ୱାରା ବି ଦୋଷ, କାର୍ଯ୍ୟ ବି ସାମାନ୍ୟକରଣ ବି ଦୋଷ ହେଲା। କାରଣକୁ ବିଶେଷକରଣ କରିବା ଅର୍ଥାତ୍ ଏଇଟା ବୁଝିପାରୁଛନ୍ତି ନା ଆପଣ? କାରଣକୁ ବିଶେଷୀକରଣ କରିବା ଅର୍ଥାତ୍ ମୁଁ ମୃତ୍ୟୁ ହେଲା ସାମାନ୍ୟ ଅଛି, ଆପଣ ମୃତ୍ୟୁ ସାମାନ୍ୟ ହେଲା କମନ୍ ଅଛି, ବା ମୃତ୍ୟୁ ହେଲା ଆପଣ ସାମାନ୍ୟ, କିନ୍ତୁ ଏହା କାରଣ ଗୁଡ଼ାକୁ ବିଶେଷ ନିଆଯାଇଥିଲା, ତେଣୁ ଏଟା ହେଲା ଦୋଷୀ। ସେମିତିକା ଏଠି କାର୍ଯ୍ୟକୁ ମଧ୍ୟ ଆମେ ସାମାନ୍ୟ କରିବା ଦ୍ୱାରା ଏଠି ମଧ୍ୟ ଦୋଷୀ। ଅର୍ଥାତ୍ କାର୍ଯ୍ୟକୁ ଯଦି ଏଠି ମୃତ୍ୟୁକୁ ଯଦି ଆମେ ଏକ କରିଦେଇକି ବିଷପାନ ଦ୍ୱାରା ଅଲଗା, ବିଷପାନ ଦ୍ୱାରା ମୃତ୍ୟୁ ଅଲଗା ହେବ, ଦୁର୍ଘଟଣା ଦ୍ୱାରା ଅଲଗା ହେବ, ସମସ୍ତଙ୍କର ଅଲଗା ଅଲଗା କଥା ଆସିବ। ତେଣୁ ଏଠି ମଧ୍ୟ ଦୋଷ ହେଲା, କାରଣ ଦ୍ୱାରା ବିଶେଷୀକରଣ ଦ୍ୱାରା ବି ଦୋଷ ହେଲା। ତେଣୁ ଏଗୁଡ଼ା ସବୁ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁକ୍ରେ ଦେଖିଲେ ଆଉ ଟିକେ ଭଲକି ବୁଝିପାରିବେ, କିନ୍ତୁ ଉଦାହରଣକୁ ଆପଣ ମନେ ରଖିବେ ଯଦି ଆପଣ ପୁରା ଭଲକି ବୁଝିପାରିବେ। ତେଣୁ ଆପଣମାନଙ୍କର ମାନେ କନସେପ୍ଟ ରହିବା ଦରକାର ଯେ ମୁଁ କ'ଣ ପଢ଼ୁଛି। ବହୁ କାରଣବାଦ ପଢ଼ିବା ଦ୍ୱାରା ବହୁ କାରଣବାଦର କ'ଣ କ'ଣ ମୁଖ୍ୟ ଜିନିଷ, ଆଗେ ପ୍ରଥମେ ଏକ୍ଜାମ୍ପଲ୍ ଜାଣିବେ ବହୁ କାରଣବାଦ କ'ଣ ଏବଂ ତାକୁ ସମାଲୋଚନା କିଭଳି କରାଯାଉଛି, ଦେଲେ ଆପଣ ଯାଇ ସହଜରେ କହିପାରିବେ, ନହେଲେ ଆପଣଙ୍କୁ ବେଶୀ ଡିଫିକଲ୍ଟ ହେବ। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା।
ଯେଉଁଟାକି ଆପଣଙ୍କ ଲାଷ୍ଟ ପାର୍ଟ ହେବ କାର୍ଯ୍ୟ ସମ୍ମିଶ୍ରଣ। ତାପରେ ହେଲା ଆପଣଙ୍କ କାର୍ଯ୍ୟ ସମ୍ମିଶ୍ରଣ ସହିତ ତାପରେ କାର୍ଯ୍ୟ ସମ୍ମିଶ୍ରଣ ପ୍ରକାର ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। 7 ନମ୍ବର 8 ନମ୍ବର ଭିଡ଼ିଓ ହେବ, ଆପଣମାନେ ଦେଖିବେ ଲାଷ୍ଟ ଭିଡ଼ିଓ ସେଇଟା ଏଇ ଚାପ୍ଟର, ମାନେ କାର୍ଯ୍ୟକାରଣ ଚାପ୍ଟର। ତେଣୁ ଆପଣମାନେ ନିହାତି ସେ ଭିଡ଼ିଓଟା ଦେଖିବେ, ଯେଉଁଟାକି ଆପଣ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ତ ଆପଣମାନେ ଏତେ ସମୟ ଭିଡ଼ିଓ ଦେଖିଥିବା ବହୁତ ବହୁତ ଧନ୍ୟବାଦ। Thanks for watching. ହଁ, PDF ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରନ୍ତୁ। Thank you.